ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆମେ ବାହାଘର ଆସିଛୁ, ମୋର ମାମୁଁ ବାହାଘର। ଆକ୍ଚୁଆଲି ମୋର ମାଇଁ ଯିଏ ନା ଆମ ସିନିୟର ଅପା, ତ ଆମରକୁ ବାହାଘର କାର୍ଡ଼ ଦେଇଥିଲେ, କିନ୍ତୁ ଆମେ ତାଙ୍କର ଘରକୁ ଯାଇପାରିଲୁନି। ସେଥିପାଇଁ ଏଠୁ ଦେଖ, ପୁରା ଗିଫ୍ଟ ନେଇକି ଡାଇରେକ୍ଟ ଚାଲି ଆସିଛୁ, ମାମୁଁ ଘରକୁ ଏଣ୍ଟ୍ରି ମାରିଦେଇଛୁ। କନ୍ୟା ଘର ଗିଫ୍ଟ ବର ଘରକୁ ପୁରା ପହଞ୍ଚି ଯାଇଛି, କାହିଁକିନା ଆମେ ଯାଇପାରିଲୁନି, ରାତିରେ ବାହାଘର ନା, ତ ଯାଇପାରିଲୁନି ଡରେ। ରାତିରେ କିଏ ଯିବ ଏତେ ଦୂର ବାଟ? ତ ସେଥିପାଇଁ ଆମେ ବର ଘରକୁ ଗିଫ୍ଟ ନେଇକି ଆସିଛୁ। ଆକ୍ଚୁଆଲି ଆମର ଏପଟେ ନା କନ୍ୟା ଘର ରିସେପସନ୍ କନ୍ୟା ଘରେ ହୁଏ ଆଉ ବର ଘର ରିସେପସନ୍ ବର ଘରେ ହୁଏ। ଆମର ଏପଟେ ଟିକେ ଅଲଗା, ଆପଣଙ୍କର ସେପଟେ କେମିତି ହୁଏ ନିହାତି କମେଣ୍ଟ କରି କହିବେ। ତ କନ୍ୟାକୁ ସଜବାଜ କରି ବସେଇ ନାହାନ୍ତି, ତ ଆମେ ଗିଫ୍ଟ ବି ଦେଇନୁ, ଏଇଠି ୱେଟ୍ କରିଛୁ। ବଡ଼ ମା ଦେଖ, ମୋର ବଡ଼ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ମାଇଁ ମାନେ ବାହାରି ନାହାନ୍ତି ଆଉ ମାମୁଁ ମାନେ ବି ନାହିଁ। ଆଉ ଏଠି ୱେଟ୍ କରିବା। ଦେଖ, ଆମର ଫ୍ୟାମିଲି ସମସ୍ତେ ଆସିଛୁ। ଆଉ ମୋର ବୋଉ କୁଆଡ଼େ ଗଲେ କେଜାଣି। ସବୁଠୁ ମୋର ବଡ଼ ମାକୁ ଦେଖ, ଆଉ କାହାକୁ ନ ଦେଖ। ଆମର ବି ବଢ଼ିଆ ଦେଖାଯାଉଛନ୍ତି ମୋର ବଡ଼। ଆର ତୋର ମା, ତୋର ମା ହେଲେ ବି ଆମର ଫ୍ୟାମିଲିରୁ ଆମେ ଯେତେ ଜଣ ଆସିଛୁ ନା, ପୁରା ବହୁତ ଜଣ ଆସିଛୁ, ପୁରା ଗୋଟେ କହିଲେ ଚଳେ କ୍ରିକେଟ ଟିମ୍ରୁ ଏବଭ ଆସିଛୁ। ଯେତେବେଳେ ମାମୁଁ ବାହାଘର ଆସିବା ତ ନିହାତି। ଏମିତି କରମି। ହଁ, ସେମିତି ତ ସେମିତି।
ମାମୁଁଟା ଆସିଲା।
କେତେ ଗରମ ଲାଗୁଛି। ଦେଖ, ଆମର ମାଇକୁ ବର୍ତ୍ତମାନ ସଜଉଛନ୍ତି। ଆମେ ଖାଲି ଜାଗି ଜାଗି କେତେବେଳୁ ଆମ ଗୋଡ଼ ହାତ ବଥା ହେଇଗଲାଣି, ବସି ବସି ଆମର କମର ବି ବଥା ହେଇଗଲାଣି। ଆମେ ହେଲେ ଜାଗିଛୁ, ମାଇ କେତେବେଳେ ବାହାରିବେ ଆମେ ୱେଟ୍ କରୁଛୁ। ଆକ୍ଚୁଆଲି ଆମକୁ ନା ମାଇର ବାପ ଘରୁ ଯିବା ଥିଲା, ହେଲେ ଆମେ ଯାଇପାରିଲୁନି ଅନ୍ଧାର ରାତିରେ ଡରେ।
ଆମର ବୋଉ ଆଗ ଦେଖି ପାରିଲିନି, ଚିହ୍ନି ପାରିଲିନି।
ସିଆଡ଼େ।
ନାଇଁ ଗୋ, ଆମର ସବୁବେଳେ ଆକ୍ଚୁଆଲି ଆମର ମାମୁଙ୍କର ବାପା ଯୋଉ ନା କହିଲେ କି ଖାଇସାର ତାପରେ ବରକନ୍ୟା ଦେଖ। ସେମିତି କେମିତି ହବ? ଆମେ ସବୁବେଳେ ଦେଖ ଆମ ନୂଆ ମାଇଟା।
ନୂଆ ମାଇଟା।
ହଁ, ନୂଆ ମାଇ ଆମର। ଆମେ ସବୁବେଳେ ଦେଖ, ଆମେ ତ ଦେଖତେ ନ ରହିଯିବା। ନୂଆ ବୋହୂକୁ ଯେତେ ଦେଖିଲେ ସବୁବେଳେ ଦେଖତେ ମନ ଥାଏନି ଗୋ। ସେ ଯାହା ବି ହଉ ସବୁବେଳେ ଦେଖତେ ମନ ଥାଏ। ଆକ୍ଚୁଆଲି ଆମର ତ ସବୁବେଳେ ହିଁ ଦେଖତେ ମନ ହୁଏ ନୂଆ ବୋହୂ। ଆଉ ଖାଲି ଆମେ ଅପେକ୍ଷା କରୁଛୁ ଦେଖା ବୋଲି। କଣ କରୁଛନ୍ତି?
କାଢ଼ ପଡ଼ିକିନି ଲୋକ କାଢ଼ କିନି କାଢ଼।
ସେ ବାକ୍ସ ଲେପ କରିଦେଲୁ ଆଗରୁ ଥିଲା। ଆକ୍ଚୁଆଲି ଆମେ ଜାଣିପାରୁଛୁନି, ଆଗରେ ଟିକେ ଚାଲି ଆସୁନୁ ନା, ଲେଟ୍ ହେଇଗଲୁ। ମତେ ଲାଗୁଛି ଠିକ୍ ଟାଇମ୍ରେ ଆସୁଛୁ। ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ।
ବର ବୋହୂ ଆସୁନା।
ହେଲେ ବର କନ୍ୟା ଆସିବାର ଲେଟ୍ ହେଇଯାଇଛି। ଚଲ, ଗୋଟେ କାମ କରି ଯାଇକି ସେଠି ବସିଯା ଟିକେ ଯା।
ହଁ, ବଢ଼ିଆ ନାଗବ ନା?
ଦିଅ, ଦିଅ, ଦିଅ। ଏଇନା କ'ଣ ହେଇଛି ନା, ଠିକ୍ ଟାଇମ୍ରେ ଲାଇନ୍ ପଳେଇଛି।
ଏଇ, ଯାଅ ସେଠି।
ତୁମର ବି ଯିବା ପାଇଁ ତ ତୁମେ ବି ଯିବ। ଦେଖ, ଆକ୍ଚୁଆଲି ନା ଠିକ୍ ଟାଇମ୍ରେ ଲାଇନ୍ ପଳେଇଛି। ସବୁ ବାହାରକୁ ଦେଖ, ଷ୍ଟେଜ୍ ଭିତରୁ ସବୁ ବାହାରକୁ ବାହାରି ଆସିଛନ୍ତି। ହଁ, ଆସିଲା, ବର୍ତ୍ତମାନ ଲାଇନ୍ ଚାଲି ଆସିଲା। ଆମେ ଆସିକି ବହୁତ ଘଣ୍ଟା ୱେଟ୍ କରିଦେଲୁ।
ଆଜି ଲାଇନ୍ ପଳେଇଲା।
ଆଜି ପଳେଇଲା। ଆକ୍ଚୁଆଲି ବର୍ତ୍ତମାନ ନା ବର୍ଷା ଉଠେଇଛି। ଆକ୍ଚୁଆଲି ବାହାଘର ସିଜନ୍ ଆପଣମାନେ ଜାଣିଥିବେ, ବର୍ଷା ଆସେ। ତ ବର୍ଷା ଉଠେଇଛି, ସେଥିପାଇଁ ଲାଇନ୍ କାଟି ଦଉଛି। ନା? ବର୍ଷା ଆସୁଛି, ବର୍ଷା ଉଠେଇଛି ବୋଲି ଲାଇନ୍ କାଟି ଦଉଛି। ବର୍ଷାରେ ବାହାଘର ବଡ଼ ମଜା ହୁଏ। ଧର ବେ ଗିଫ୍ଟଟା ଧର, ମୋର ହାତ ବଥା କରିଦେଲା। ମୁଁ ଧରି ଧରି ଗୋଟେ ହାତରେ ବଥା କରିଗଲାଣି।
ଇ ମାଲୋ।
ଖୋଲିଗଲା ନା କାହା ହେଲେ?
ଅଠା ଉଠା ହେଇକି ଯାଉଛି, ରଖିଦେବା ଦିଅ ଯେ ଟିକେ ଧର।
ଆକ୍ଚୁଆଲି ଆମର ଗିଫ୍ଟର ଯୋଉ ଫୁଲଟା ଖସି ପଡ଼ିଲା।
କେତେ କଣ ଆସୁଛି ନାନୀ କଣ?
ଗୋଟେ କାମ କର, ଏଇଟା ଏଇଠି ଗୋଳେଇ ଦେ, ସେଟା ସିଆଡ଼େ ଗୋଳେଇ ଦେ। ଦେଖ, ଆମର ଗିଫ୍ଟ ଖୋଲି ଯାଇଛି। ଏତେ ଫେଭିକ୍ୱିକ୍ ଅଠା ମାରିକି ଆଣିଥିଲି। ହଁ, ସେମିତି ଧର।
ହେଇଗଲା, ନା କିଛି ନା କିଛି ନା କିଛି।
ନାଇଁ, ମୁଇଁ ଏମିତି ଚିମଟେକୁ ଧରିଲି।
ରଖିଦିଅ ହେଲେ।
ଆସ, ଆସ, ଆସ।
ସବୁ ଦେବା ନାଇଁ କି? ଖାଇବ ରାଜା ଯାହା ମାଗିବ, ରାଣୀ ଯାହା ମାଗିବ ଦେବି।
ମାମୁଁ
ମାମୁଁ ଆଇବନି କେ? ମାମୁଁ କିଏ ଦାୟିତ୍ୱ ନେଇଛି ସିଆଡ଼େ? ରାଣୀ କେ ତ ଦିଏ।
ଦେଲି ତ ନିହାତି। ଗୋଟେ ଦେବି କି?
ଅନ୍ଧାର ଦେଖି ପାଇନି, ତୁମେ ଯାଉଛ ଘରେ। ଅନ୍ଧାର ଦଉଛ।
ବର୍ଷା ଯୋଉ ଉଠେଇଛି।
ଚା ମୋବାଇଲଟା କି ଆଣିଛି? ମୋଟା ଉଠେଇ ଦେ ହେଲା, ହଁ।
ଆକ୍ଚୁଆଲି ନା ବର୍ଷା ଉଠେଇଛି, ବର୍ଷା ଉଠେଇଛି, ସେଥିପାଇଁ କରେଣ୍ଟ ଚାଲିଯାଇଛି, ତ ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ଆକ୍ଚୁଆଲି ଆମର ବର୍ତ୍ତମାନ ଗିଫ୍ଟ ଦିଆ ସରିଲା। ଆଉ ଟିକେ ଏଇଠି ବହୁତ ଗରମ ଲାଗୁଛି ନା, ଲାଇନ୍ ପଳେଇଛି, ସେଥିପାଇଁ ଟିକେ ଆମେ ବାହାରେ ଛିଡ଼ା ହବୁ ବୋଲି ମୁଁ ଏମାନଙ୍କୁ କହୁଛି। ଯିବା, ଚାଲ ଯିବା ତମେ। ବାହାରେ ଟିକେ ଛିଡ଼ା, ଲାଇନ୍ ପଳେଇଛି, ବହୁତ ଗରମ ଲାଗୁଛି। ଦେଖ, ଏଠି ଫ୍ୟାନ୍ ଅଛି ଯେ ଲାଇନ୍ ନାହିଁ, ଲାଇନ୍ ନାହିଁ, କରେଣ୍ଟ ନାହିଁ।
ଲାଇନ୍ ନାହିଁ। ଉତ୍ପାଦନ କରୁଛନ୍ତି।
ଆସ, ବାହାରେ ଛିଡ଼ା ହବା। ଗଲୁ। ବଡ଼ ମା, ବସି ବସି ଏଠି ତୁମେ। ଆମେ ବାହାରେ ଠିଆ ହଉଛୁ। ବହୁତ ଗରମ ଲାଗୁଛି। ବର୍ଷା ଦିନ ବାହାଘର ସିଚୁଏସନ ସେମିତି ହବ, ଲାଇନ୍ ପଳେଇବ, କରେଣ୍ଟ ପଳେଇବ।
ଖରା ଦିନ ବର୍ଷା ପଳେଇବ, ଉତ୍ପାଦନ କରୁଛନ୍ତି।
ଆକ୍ଚୁଆଲି ଖରା ଦିନ ହେଲେ ବି ତ ବର୍ଷା ବର୍ତ୍ତମାନ ଚାଲିଛି ନା। ଦେଖ, ଆମେ ବାହାରକୁ ବର୍ତ୍ତମାନ ବାହାରି ଆସିଛୁ ଆଉ ଏଇ ଚେୟାର ବି ବସିଛି, ଆମେ ଏଇଠି ବସିଯିବା ଟିକେ। ବସିଯାଅ ରେ, ବସିଯାଅ। ଆକ୍ଚୁଆଲି ମୋର ବୋଉ ତାଙ୍କର ଭେଟି ଦେଇନାହାନ୍ତି।
ତୁମେ ଟିକେ ଆସ ନା ଇଆଡ଼େ।
ଏଇଟା ଏଇଟା ଥିଲା ସେପଟରେ ଲାଇନ୍ ନାହିଁ ଯେ।
ଆକ୍ଚୁଆଲି ଆମେ ଆଗରେ ଆସିକି ଦେଇ ଦେଇଥିଲୁ, ବୋଉ ଦଉଛନ୍ତି ଦେଖ।
ଆମେ ତ କାଲି ଯାଇପାରୁନୁନି।
ଭଲସେ ଫଟୋ ଉଠା আর ଥାଣେ ତୋର ବାପ ବାହାର। ଲାଇଟ୍ ଦେ।
ଲାଇଟ୍ ତ ଫୁଲ ଅଛି।
ଏ ମା ପ୍ରଭୁ ସିଆଡ଼େ ଚାହିଁଥିଲି ବେ, ଟିକେ ଭଲ କରି ଉଠ ଭଲ ଟିକେ କମ।
ଓହୋ।
ଏ ସାଗର ରହ ହଁ।
ଟିକେ ବସିକିରି।
ଲାଇନ୍ ନାଇଁ, ଫ୍ୟାନ୍ ଚାଲେନି।
ଏ ପ୍ରଭୁ,
ଯା ଗୋଟିକେ
ହେଇଛି ହେଇଛି, ବାଏ, ଆମେ ଚାଲିଲୁ।
ତାର ଭାତ ତୁମର ଘଣ୍ଟା ଭିଜି ଯାଉଛି ନା ଗରମ।
ଏଇ ଏବେ ତୁମର ଏବେ ତୁମର
କେନେ ଲୋ?
ଯା ଯା।
ମୋର ଫୋନେ କିଛି ଏଇଟା ଆଣିଛ।
ସେଇଟା ତ ଭଲ।
ଏଇଟା ଆଣିଛ ଘଣ୍ଟା।
ସାରି ସେଇ ହେଲା ତ ପାଖେ।
ରାଜା ବଡ଼ ବିଚେଇ ନା ବିଚେଇ ହବନି କିଲେ ଟିକେ ତୁମର କେ ଦୟା ତମ ଦୟା ଗୁଣା ଘଣ୍ଟା ବିଚେଇ ଦେଲେ ହବନି କହିତେ ପଛେ ଆଗେ ଚୋର ପଛେ କହିବି, ପଛେ କହିବି।
ସିଏ ବି ପୁନା, ତୁ ବି ପୁନା, ସିଏ ବି ପଇସା ଅଛି। ନାଇଁ ନାଇଁ ନାଇଁ, ଆଉ ସେଟା ତୁମର।
ପାଳେଇଗଲା ଭାଇ।
ଦେଖ, ଏଇଟା ଆମର ବାହାଘର ବେଦୀ। ଆକ୍ଚୁଆଲି ଆମର ଏପଟେ ଛାମଡା ତଳେ ବାହାଘର ହୁଏ, କିନ୍ତୁ ଏବେ ଡେଭଲପ ହେବାରୁ ଦୁନିଆ ଟିକେ ସବୁ ବଦଳି ଯାଇଛି, ନହେଲେ ଛାମଡା ବାନ୍ଧା ହେଇଥାନ୍ତା, କିନ୍ତୁ ଏଇଟା ବଦଳିନି। ଦେଖ, ବେଦୀଟା, ବାହାଘର ବେଦୀଟା।
ଏଇଟା ଆମର
ଟିକେ ବସିକି ମୁଁ ଦେଖୁଛି।
ମୁସଲିଆ ଜାଗାରେ କହିଦେ।
ବଡ ମା କୁହ, ବଡ ମା କହିବ, ଆମେ କେମିତି ଜାଣିବୁ? ବଡ ମା କୁହ, କୁହ। ଆକ୍ଚୁଆଲି ମୋର ବଡ ମା ଲାଜ କରୁଛନ୍ତି, ମୁଁ ଯେତିକି ଜାଣିଛି ସେତିକି କହିଦଉଛି। ହେଲା, ଏଇଟା ଦେଖ ଆମର ବାହାଘର ବେଦୀ।
ଏଇଟା ହଉଛି ମୁସଲ ଜାଗାରେ କୁହ।
କାଣ୍ଡବା କାଣ୍ଡ କେମିତି ଆକ୍ଚୁଆଲି ବାହାଘରର ନିୟମ ଗୋଟେ ଅଛି, କାଣ୍ଡବା କାନ୍ଦୁରେ ହୁଏ।
ଗାଁ ଜାଗାରେ।
ଆକ୍ଚୁଆଲି ସେଇ ସିନ୍ଟା ଆଉ ଥରେ କାହା ବାହାଘର ମୁଁ ଯଦି ପୁରାପୁରି ରୁହେ ତାହେଲେ ମୁଁ ନିହାତି ଦେଖେଇବି।
ଯେତେ ଭଉଣୀ
ବର ମାରି
ମାରି ସାରିଛନ୍ତି, ମାରି ସାରିଛନ୍ତି, ସରିଗଲା। ପୂଜା ଖାଇ ଖାଇ।
ହଁ ତ, ଆଉ ଦିନେ ମୁଁ କହିସାରିଲି, ଆଉ ଦିନେ ଯଦି କେବେ କାହା ବାହାଘର ପୁରା ଟାଇମ୍ ରୁହେ ତାହେଲେ ମୁଁ ଦେଖେଇବି। ହଁ, ଗରମ ଲାଗୁଛି, ବାହାର ଟିକେ।
ଆମେ ଖାଲି ଆସୁଛୁ ଯାଉଛୁ ଯେ କି ନାଇଁ ସେମିତି ଆମେ କ୍ଲାସ୍ ଯିବା।
ଆମେ ସେ ପଡ଼ିବ।
ଇଏ କଲେ ନା
ଲମ୍ଫ।
ଇଏ ନା ସେଟା ତାଙ୍କ କ୍ଲାସର ଏଇଟା ନମିଆ କି ସାନ୍ତାଳ ସବୁ ଆସିଛନ୍ତି।
ଏଗୋ ଆମର ମାଇକି ଝେଲି ବିଞ୍ଚ ଦେଖ, ଆମର ମାଇ ନିଜେ ବିଞ୍ଚି ହଉଛନ୍ତି, କେହି ଗୋଟେ ବିଞ୍ଚି ଦଉନାହାନ୍ତି।
ମା।
ତୁମେ ବିଞ୍ଚି ଦିଅ ତୁମର ଭଉଣୀ।
ଆମ ଭଉଣୀ ତ ଆମେ ବିଚି ପାରୁଛୁ।
ବିଞ୍ଚ, ବିଞ୍ଚ, ବିଞ୍ଚ। ଦେଖ, ଆପଣ କେବେ ଦେଖିଥିବେ ବୋହୂ ପରା ଆରାମସେ ବସେ ବାହାଘରେ, କେତେ କଷ୍ଟ ଦଉଛନ୍ତି ନୂଆ ବେଳୁ ଦେଖ।
ଏ ମା,
ଆମର ମାଇ।
ଆସ।
ବିଞ୍ଚ, ବିଞ୍ଚ।
ଫେନ୍ ନାଇଁ ନି।
ତୁମେ ବିଞ୍ଚ ନା ସେଇଟାରେ। ତୁମେ ପଟାରେ ବିଞ୍ଚ।
ପିଚ ପଟା।
ହଁ, ସେଇଟାରେ ବିଞ୍ଚ। ନୂଆ ବେଳେ ତ କଷ୍ଟ ଦଉଛି, ଜଣା ପଡ଼ିଗଲା, କଣ କରିବ ଆମର ମାଇକୁ। ଆକ୍ଚୁଆଲି ନା ମୋର ଆଗରୁ ଥିଲେ, ତାପରେ ଏବେ ମାଇଁ ହେଲେ ତ ଦୁଃଖ ତ ଲାଗବ ନା, ବିଞ୍ଚ। ତମେ ବିଞ୍ଚି ଦେଲେ ମତେ ଏଠି ଶାନ୍ତି ଲାଗିଲା। ଦେଖ, ମତେ ଏଠି ଶାନ୍ତି ଲାଗିଲା। ତାଙ୍କ ନାନୀ ଗୁଡ଼ା ସାଇଡରେ ବସିଛନ୍ତି, ଆମର ମାଇଁକୁ କଷ୍ଟ ଦଉଛନ୍ତି।
ନା, ନା, କଷ୍ଟ ଦିନି ଲୋ ମା।
ଦଉନ? ହଉ, ତାହେଲେ ବିଞ୍ଚ, ବିଞ୍ଚ। ହଁ, ବିଞ୍ଚ, ବିଞ୍ଚ।
ଲାଇନ ତ ନାଇଁ, କଣ କରିବା?
ହଁ।
କଷ୍ଟ ତ ହାତରେ ବିଞ୍ଚ।
ନା, ଟିକେ ଜୋର ବିଞ୍ଚ।
ହାତରେ ତ ରଗତ ଖାଉଛି ଲୋ ମା।
ତୁମର ଦରଜ ହେଲେ ବି କିଛି ନାହିଁ, ମାଇଁ ନୂଆ ମାଇଙ୍କର କିଛି ହେବା ଉଚିତ ନାହିଁ।
ନା, ନା। ମୋ ହାତ ଦରଜ ଖାଉଛି, କିଏ ଲୋ ମା ମାଲିସ କରିବ? କିଏ ଲୋ ମା ମାଲିସ କରିବ?
କିଏ? ମାମୁଁ।
ମାମୁଁ ତ ମା ନାଇଁ ଲୋ ମା।
ମାମୁଁ।
ମାମୁଁ ତ ମା ପାଖରେ ନାଇଁ, କିଏ ଲୋ ମା ମାଲିସ କରିବ? ମୋ ହାତ ଦରଜ ଖାଉଛି।
ହେଲେ ମୋର ମାଇଁ କଷ୍ଟ ହେବା ଉଚିତ ନାହିଁ ଲୋ ମାଇଁ।
ଏଇ ଯେ ଗରମ, ଲାଇନ ନାଇଁ, କଣ କରିବା କୁହ?
ଆମେ ଟିକେ ଯାଉଛୁ। ଆକ୍ଚୁଆଲି ଗରମରେ ଯଦି ଏମିତି ହବ ନା, ଆମର ମାଇଁ ବେହୋସ ନ ହେଇଯାଆନ୍ତୁ, ଆମର ବହୁତ ଚିନ୍ତା। ଆକ୍ଚୁଆଲି ଆଗରୁ ତମର ଅପା ବେହୋସ ହେଇଗଲେ ବହୁତ ଦୁଃଖୀ ଆମେ, ବେହୋସ ନ ହୁଅନ୍ତୁ, ନହେଲେ କହିବେ ବାହାଘରରେ କନ୍ୟା ବେହୋସ ହେଇଗଲା। ଚାଲ, ଆସ, ଫଲୋ ମି। ଦେଖ, ଅନ୍ଧାରେ ପୁରା ଭୋଜି ଖାଇବା ପାଇଁ ବସି ଯାଇଛନ୍ତି, ଲାଇନ୍ ପଳେଇଛି କରେଣ୍ଟ। ଆମେ ବି ଜଣ କରୁଛୁ। ଆକ୍ଚୁଆଲି ଆମ ସିନିୟର ମାନେ ଆସିଛନ୍ତି, ଟିକେ କଥା ହେଇଯିବା। ଚାଲ, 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 ଚାଲ। ଫଲୋ ମି। ଇଆଡ଼େ, ଇଆଡ଼େ। ଏଇଠି ଛିଡ଼ା ହେଇଛନ୍ତି। ଏଇଠି ଦେଖ, ଆମ ସିନିୟର ମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଆମର ଯୋଉ ବାହାଘର ହଉଛି ନା ଆମର ମାଇଁଙ୍କର, ତାଙ୍କର ସାଙ୍ଗମାନେ ମାନେ ସମସ୍ତେ। ଦେଖ, ହଁ, ଆକ୍ଚୁଆଲି ଲାଇନ୍ ପଳେଇଛି ନା, ହେଲେ ବସି ଯାଇଛନ୍ତି ବୋଧେ, କରେଣ୍ଟ ଆସିଲା ପରେ ଖାଇବେ। ଆକ୍ଚୁଆଲି ତୁମେ ଏଠି ଛିଡ଼ା ହବା କଥା ନୁହେଁ, ମାଇଁ ମାନେ ଏକାବାରେ ପଟାରେ ବିଞ୍ଚି ହଉଛନ୍ତି। ତୁମର ଦାୟିତ୍ୱ ସେଇଟା, ଯାଅ ତୁମର ସାଙ୍ଗକୁ ବିଞ୍ଚିବ। ଦେଖ, ଏମାନେ ହଉଛନ୍ତି ମୋର ମାଇଁଙ୍କର ସାଙ୍ଗ, ହେଲେ ମୋର ମାଇଁ ସେଠି ଗ୍ରୀଷ୍ମରେ ତଡ଼ପୁଛନ୍ତି ଆଉ ଏମାନେ ଛିଡ଼ା ହେଇଛନ୍ତି। ସତରେ ନି ଯାଅ ପାଖକୁ। କରେଣ୍ଟ ଆସିଲା, ଦେଖ, ତୁମର ଉପରେ ଦୟା ଦେଖିଦେଲା ଭଗବାନ, ନିଜେ ପଡିଲାନି, ଏମାନଙ୍କ ଉପରେ ଭଗବାନ ଦୟା କରିଦେଲା, କରେଣ୍ଟ ଚାଲି ଆସିଲା, ମାଇଁ ଏବେ ଆରାମସେ ରହିବେ। ଆଉ କଣ? ଆମେ ଯାଉଛୁ ଗୋ। ତୁମ ସହିତ ଦେଖା ହେଇ ଭଲ ଲାଗିଲା। ଆକ୍ଚୁଆଲି ସବୁଦିନ ଦେଖା ହୁଏ କୁଷ୍ଟା ଗଲେ ଏପଟେ। ଦେଖ। ଚାଲ, ଏବେ କରେଣ୍ଟ ଆସିଲା। ୱାଓ, ଏ ତ ବଢ଼ିଆ ଦେଖାଯାଉଛି।
ଆସ।
ଆମେ
ଆମେ
ଯାଉଛୁ ବର୍ତ୍ତମାନ ଭୋଜି ଖାଇବା ପାଇଁ। କେବେ ଗୋଟେ ଗୋଟେ ବସୁନି, ଏକା ସହିତ ବସିତେ ହେଲେ ସିନା। ପୁରା ଏତେ ବଡ଼ ଇଲାକାରୁ, ଏତେ ବଡ଼ ଇଲାକାରୁ ବାହାଘର ମ୍ୟାରେଜ ଡେକୋରେସନ କରିଛନ୍ତି ନା, ବଢ଼ିଆ ଲାଗୁଛି।
ଛାଡ଼ିଦେ। ସେତେବେଳେ ଥଣ୍ଡା ବି ନାହିଁ।
ଦେଖ, ଡାକ୍ତରକୁ ଆପଣ ତ ଚିହ୍ନିଥିବେ ଏହାକୁ।
ସେଇଦିନ।
କଣ ହେଇଛି ନା, ଏଇ ଖାଇବା ଟାଇମରେ ଲାଇନ୍ ପଳେଇଛି ଲାଗୁଛି। ବର୍ତ୍ତମାନ ଆଲୁଅ ଜଳିକି ଖାଇବେ। ଲମ୍ଫ ଡିବିରି କିଲୋ କ୍ୟାଣ୍ଡେଲ, ଲମ୍ଫ ଡିବିରି, ଟର୍ଚ, କ୍ୟାଣ୍ଡେଲ ଜଳେଇକି ଖାଇବେ ଲାଗୁଛି। ଦେଖ, ଏପଟେ ପୁରା ଅନ୍ଧାରେ ବସିଛନ୍ତି। ଏ ଲାଇନ୍ କରେଣ୍ଟ ଅଛି ବି।
କରେଣ୍ଟ ଅଛି, ଇଏ।
ହଁ, ଆକ୍ଚୁଆଲି କରେଣ୍ଟ ଅଛି, କିନ୍ତୁ ଏଇଠି ହିଁ କରେଣ୍ଟ ନାହିଁ, ଘରେ ଅଛି। ସେଇଠି ଯୋଉଠି ବୋର୍ଡଟା ଅଛି ନା, ଲାଇନ୍ ବୋର୍ଡଟା, ସେଇଠି ପୋଡ଼ିଗଲା।
ଚିହ୍ନି ପାର କ୍ୟାମେରା ବନ୍ଦ।
ତମେ ସମସ୍ତେ ଚିହ୍ନ।
ମତେ ଚିହ୍ନ।
କି ହେଲା?
ଏ ଡକ୍ଟର ନା କିଏ ଚିହ୍ନ?
ବି ଅନ୍ଧାର ଖାଇବି ଲାଗୁଛି, ସବୁ ବନ୍ଧୁ ଅନ୍ଧାର ଖାଇବେ। କେମିତି ପଡିଲା ଏବେ ଲାଇନଟା?
ଏମିତି
ବେ ଲାଇନ୍ କାଇଁ ବେ?
ଏମିତି ଆସୁଥିଲା ଧୀରେ।
ଧୀରେ ସେଠି ନା ଏଇ ନାଗେଇଥିନି।
ଆସେ ସେଇ ହେଇଗଲା।
ନାଇଁ,
ନାଇଁ ଗଲା, ମୁଁ ହଉଛି କରେଣ୍ଟ କହିକି ସୁନାରେ ଫାଟିବି ନା ନାଇଁ? ତାପରେ ଗୋଟେ କେଡ଼େ ଯାଉଥିଲା, ତାପରେ ଫାଟିଗଲା, ସେ ଫାଟିଗଲା।
ଦେଖ, ମୋର ଭଉଣୀ ମାନେ ସବୁ ଜାଣିଛନ୍ତି, ମୁଁ ହିଁ ଜାଣିନଥିଲି।
ସେପଟେ ଦେଖ ନା, କେମିତି ରାତିରେ କି କରୁଛି।
ଦେଖ, ଆମେ ଏଇଠି ପାଞ୍ଚ ପାଣ୍ଡବ ଛିଡ଼ା ହେଇଯାଇଛୁ। ପଛଲା ଆଡ଼େ ଜଣେ ଅଛି, ସେ ଟିକେ ଥକି ଯାଇଛି, ତାର ଗୋଡ଼ ବଥା ହେଇଗଲା, ସେଥିପାଇଁ ସେ ସେଠି ବସିଛି। ଆଉ ଲାଇନ୍ ପଳେଇଛି, ଲାଇନ୍ ଅଛି। ସେଇ ମାମୁଁ ଘର ଯୋଉଠି ବୋର୍ଡଟା ଥିଲା, ଲାଇନ୍ ବୋର୍ଡଟା, ସେଇଠି ତାର ଛିଣ୍ଡି ଯାଇଛି। ତ ମାମୁଁ ଘର ରିସେପସନ୍, ବାହାଘର ରିସେପସନ୍ ଭୋଜିରେ କରେଣ୍ଟ ଛୁ ମାନେ ପଳେଇଲା କରେଣ୍ଟ। କେମିତି ଭୋଜି ଖାଇବେ ବନ୍ଧୁମାନେ କେଜାଣି, ଆମେ ସବୁ ଏଠି ବସିକି ଛିଡ଼ା ହେଇକି ଚିନ୍ତା କରୁଛୁ। ଆଉ ଆମର ଫ୍ୟାମିଲି ସେଇଠି ବସିଛନ୍ତି, ଦେଖ ଚେୟାରରେ।
ଚିନ୍ତା କରୁଛନ୍ତି।
ସେଇଠି ବସିକି ଚିନ୍ତା କରୁଛନ୍ତି କେମିତି ଭୋଜି ଖିଆଟା ହବ।
ସ୍କୁଟର।
ବାହାଘରର ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ରିସେପସନ ଭୋଜି ଆଉ ରିସେପସନ ପାର୍ଟି।
କରେଣ୍ଟ ନାହିଁ।
ଆକ୍ଚୁଆଲି ମୋର ଟିକେ ତଣ୍ଟି ବସିଯାଇଛି, ମୋତେ ଥଣ୍ଡା ଧରିଯାଇଛି, ତଥାପି ଆସିଛି।
କରେଣ୍ଟ ନାହିଁ।
କାହିଁକି ନା ଯିଏ ମୋର ମାଇଁ ସେ ସାଙ୍ଗ ସେ କାର୍ଡ ଦେଇଥିଲା, ମାମୁଁ ଘରକୁ କୁହାଯାଇଛି। ଆସ୍ତେ ପଟେ ପାଖରେ ଘର ଆମର, ସେଥିପାଇଁ ଚାଲି ଆସିଛୁ। ଆଉ ନାଇଁ ୟାର ଦେଖ, ଭୋଜି କେମିତି ଖାଇବ ଅନ୍ଧାରରେ, ଦୁଃଖ ଭାରି। ଇଏ ତ ଦୁଃଖ ଏଥିପାଇଁ କାହିଁକି ନା ମୋର ମାମୁଁ ଘର ଯେତେ ବନ୍ଧୁବାନ୍ଧବ କେମିତି ଅନ୍ଧାରେ ଭୋଜି ଖାଇବେ, ସେଥିପାଇଁ ସେଇ ନେଇ ଦୁଃଖ ନା, ହଁ ନା? ଦେଖ, ଆମକୁ ମାମୁଁ ମାଇଁ ପାଇଁ ଏତେ ଚିନ୍ତା। ସାବାସ ସାବାସ, ମୁଁ ତୋର ପରିକା ହେତିକି।
ନାଇଁ ନାଇଁ ନାଇଁ, ମୁଁ କେମିତି ଖାଇବି?
ଆକ୍ଚୁଆଲି ଆପଣମାନଙ୍କୁ ଦେଖାଯାଉନଥିବ, କ'ଣ କରିବା, ଲାଇନ୍ ତ ପଡ଼ିଛି, ସରି, ତାର ଛିଣ୍ଡି ଯାଇଛି।
ମୋବାଇଲଟା ଦରକାର।
ଫାଇନାଲି ଲାଇନ୍ ଚାଲି ଆସିଲା। ଦେଖ, ମାନେ ତାର ଜଏଣ୍ଟ କରିଦେଲେ, ଯୋଉଠି ଛିଣ୍ଡିଥିଲା କରେଣ୍ଟ ସେଇଠି ଜଏଣ୍ଟ କରିଦେଲେ। ଆଉ କନ୍ୟା ପଳେଇଛି, ମାନେ ମାଇଁ ମାନେ ପଳେଇଛନ୍ତି ଭିତରକୁ। ଦେଖ, ଷ୍ଟେଜ ଖାଲି। ନାଇଁ ନାଇଁ ନାଇଁ।
ବଡ଼ିଆ ଛୁଆ।
ସେଠି ବସବା ଅଛି, କନିଆ ନାହିଁ ମ୍ୟାଡ଼ାମ, ବସି
ହଉ, ଯାଅ ଯାଅ ଯାଅ।
ଚାଲ। ଆସ ଆସ, କନିଆ ନାହିଁ ମ୍ୟାଡ଼ାମ।
ହଁ, ହେଇଗଲା।
ବାବୁ କ୍ୟାମେରାମ୍ୟାନ୍ I. Actually ବର କନ୍ୟା ନାହାନ୍ତି ବେଳେ ଆମେ ତାଙ୍କ ଜାଗା ଅଧିକାର କରିଦେଇଛୁ ବର୍ତ୍ତମାନ। ହଁ।
ହେଇ ହେଇ, ନା ନା, ସେଠି ବସ ନା, ସେଠି ନାଇଁ, ସେଇଟା ବସ, ସେଇଟା ବସ, ସେଇଟା ସେଇ ଉଞ୍ଚାରେ ବସ। ବଡ଼ମା
ସେଇଆଡ଼େ।
ହେଁ।
ଆଉ ତୋତେ
ହେଇଗଲା, କେତେ ଉଠେଇ ୟାର? ଆଉ ମୋଟରସାଇକେଲ ରଖିବି।
ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯୋଉଠି ବସିଲୁ ଆମକୁ କମ୍ଫର୍ଟ ଫିଲ୍ ହେଲାନି, ସେଥିପାଇଁ ଡାଇରେକ୍ଟ ଦେଖ ମାଇଁଙ୍କ ପାଖରେ ଆସିକି ଯାଇ କମ୍ଫର୍ଟ ଫିଲ୍ ହେଉଛି। ଆଉ ଆରାମ ଶାନ୍ତି ଲାଗୁଛି ସତରେ। କୋଉଠି କମ୍ଫର୍ଟ ଫିଲ୍ ହେଲାନି, ତୁମର ପାଖରେ କମ୍ଫର୍ଟ ଫିଲ୍। ମାମୁଁ ଆଉ ତୁମେ ଯଦି ଏକା ପାଖରେ ବସିଥାନ୍ତ ନା, ଭଲ ହେଇଥାନ୍ତା। ଆକ୍ଚୁଆଲି ଦେଖ, ମୋର ମାମୁଁ ନାହାନ୍ତି, ମାମୁଁ ଆଉ ମାଇଁ ବସିଥିଲେ ନା ବଢ଼ିଆ ହେଇଥାନ୍ତା ନା। ଆଉ ଗୋଟେ ଦେଖ, ଏମାନେ ଛିଡ଼ା ହେଇଛନ୍ତି।
ଆମେ ଯିବା ହେଲା।
ଦେଖିଥାଉ ତ ତାକୁ।
ମାଇଙ୍କ ସହିତ ବହୁତ ସାରା ଆମର ସେଲ୍ଫି ହେଲା ଆଉ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି ହେଇଗଲା।
ଆର୍ କିଏ ଯାଉଛନ୍ତି ଗୁଡ଼ା ଆମେ ଯାଇକି ଭିଡ଼ କମୁ।
ଆକ୍ଚୁଆଲି ମାଇଙ୍କ ପାଖରେ ନା କେହି ଭିଡ଼ କରୁନାହାନ୍ତି, ସେଥିପାଇଁ ଆମେ ଯାଇକି ଭିଡ଼ କରୁଛୁ ଆଉ କ'ଣ।
ସେଟା ଏକ ସାଇଡ୍ ଠିଆ ଦେଇଗଲେ ସିନା ମୁହଁଟା ଦେଖାଯିତା ତାଙ୍କର।
ହଁ।
ଦଉଛନ୍ ବେଡ଼େ ଏମିତି ସାଇଡ୍ରେ ପଛଲାଟା ଉଠେଇ କରିକି
ହଁ।
ଲାଗୁଛି ବାହାଘର ବୁଲତେ ଆସିଛି। ଏଇ ବୁଲୁଥିବ।
କୁହ, କେମିତି ଲାଗୁଛି?
କେମିତି ଲାଗୁଛି?
ଦେଖ, କେମିତି ଲାଗୁଛି କୁହ। ଦେଖ ସାଙ୍ଗ, ସିଏ ଗ୍ରୀଷ୍ମରେ ଭିଜି ଗଲାଣି। ଆଉ ଯା, ସେଇଥିରେ ଠିଆ ହେଇକି, ସେ ପାଖଟା ସେଇଠି ଅଛି, ସେଇଠି ଠିଆ ଯା। ଯା, ସେ ଠିଆ ହେଇକି ସେଇଠି।
ମାତାଜୀ ମାତାଜୀ କାଳେ କେଜାଣି।
ମାତାଜୀ କୁଆଡ଼େ ଗଲେ? ଏବେ ଘୁରି ସେଇଠି ଠିଆ ଯା।
ସେ ବାପ ମାকে ପକେଇଦେଲି ପୁରା ତାର ଉଠି
ନାନୀ, କେମିତି ଲାଗୁଛି? ନାନୀ, କେମିତି ଲାଗୁଛି?
କମ୍ଫର୍ଟ ଫିଲ୍ ହଉନି, ସେଇଠି କମ୍ଫର୍ଟ ଫିଲ୍ ହଉଥିଲା। କମ୍ଫର୍ଟ।
କମ୍ଫର୍ଟ ଚାହି।
ଏ ଦେବ ମୋରା ଆମ।
ବେ ମୋରା ତୋର ମୁହଁ କେମିତି ଯିବ?
ଦେବ ଦେଖ, କେମିତି ଫିଲ୍ ହଉଛି? କମ୍ଫର୍ଟ ଫିଲ୍ ହଉଛି କି? ସେଇଠି comfort feel ହଉଥିଲା।
I not comfort. ଯାହା ହଉଛି ଏଇଟା ଗଲେ ଯେ ଆମର ମାମୁଁକୁ।
ଯା ପାଖେ ଯା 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 ଯା।
ଯା ଯା।
ଆରେ ମାମୁଁ ଆସିଲେ।
ୟା ଟିକେ ଚାହଁ। ଦେଖ, ଆମର ମାମୁଁ ମାଇଁ ବର୍ତ୍ତମାନ ଏକା ପାଖରେ ବସିଛନ୍ତି, ମାନେ ବର୍ତ୍ତମାନ ଆସିଲେ ମାମୁଁ। ତ ଟିକେ ହିଁ ଦେବି ନା ଭିଡ଼ିଓ।
ମୁଁ ଯା ଯା ଯା।
ଏ ମୁଁ ଯାଇପାରିବିନି।
ନାନୀ ଯା। ପାରିବି ନା। ଯା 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 ଯାଇନା ବି ଯାଉଛି ଯା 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 ହଉଛି।
ତାକୁ ବର୍ତ୍ତମାନ କାଟିଦେବି ତ ସେଇଟା ଜାଣିପାରିବ।
ଲୋ କୁରକୁରି ଦେ ନାଇଁ ଲେସ୍ ନାଇଁ ସ୍ୱାସ୍ତିକ।
ଯାହାହେଲେ ତ ଦେଇଦିଅନ୍ତୁ।
ଲୋ ଛାଡ଼ ଲୋ ଗୋଡ଼ଟା।
ନା ନା, ମୋର ଟେନସନ୍ ଯାଅ।
ନା ଧର, ଏଇଟା ମୁଁ ଧରିଛି।
ଇଏ ଦେମି ଯା ଉଠେଇବି ଯା ସେଠି ଫଟୋ।
ଏଇ ସେଇଟା ନାଇଁ, ସେ ଲେଖୁଛି ଏଇଟା କେତେ।
ବନ୍ତୁ
ସେଟା ସେ ବଂଶୀ କୁଣ୍ଡା କୁଣ୍ଡା ଭଲ ଯା। ଏଇ ପାଡ଼େ ଏଇଟା ତମ ସ୍କୁଲ ପାଡ଼େ କି ବାବାଙ୍କ ଲୋକ କରୁଛନ୍ତି।
ଏଇ ଗାଜି ଯେତେ ଠିଆ ହେଇଛନ୍ତି ସେଇ ସବୁ
ମୁଁ କଥା ହେଇନି ନା।
ଟିକେ ଅଧେ।
ସେଟା ମାନୁ ହିଁ ନା।
କେଟା ଲୋକ?
ହେଲେ ହଁ, ସେଇଭଳି ମୁଁ ଚିହ୍ନା ଚିହ୍ନା ଭାବୁଛି।
କିଏ କାକୁର?
କେ ଜାଣ କେଟା।
ସେ ତ ହୋଟେଲ ବହୁତ ସାରା ହଉଥିଲେ।
ତ ଆଜି କଥା ହେବେ ଯେ ଆମେ ଉଠେଇ ପାରୁନୁ ତ ବାଗରା ଯିବାରେ କାହା ସହିତ ସାଙ୍ଗ କଥା ଦେଖା ହେଲା, ଭେଟ ହେଲା।
ସେମାନେ ହେଉଛି 9 ନା 8 କ୍ଲାସ୍ରେ ଆଡ଼ମିସନ୍ ହେଇଥାଏ ନା।
ବହୁତ କିଆଡ଼େ ଗଲା ଚାଲ ବେଟୁ।
ଯେମିତି ଭୂତ କଣ।
ଆମେ ଏଇନା ପ୍ରଥମ ପଶୁନୁ।
ୱାଓ।
ବଢିଆ ଖାତରା ଦେଖାଯାଉଛି ବହୁତ ଜିନିଷ।
କୁଣ୍ଡେଇଗଲାନି ମୁଣ୍ଡଟା ମାରୁଛି। କାଟିଦେଲା କିଏ?
ମାତାଜୀ ଆସିବେ, ମାତାଜୀ ଆସିବେ। ଏଇଟା ହଉଛି ରାସ୍ତାଟା।
ତୁ ନା କେତେ ବହୁତ ରାଗ ଲାଗୁଛି।
ସତରେ କୁଣ୍ଡଉଛି?
ହଁ।
କି ବୋଲି?
ବ୍ରଣ ବାହାରିବ ବୋଲି।
ମୋର କେତେ ବ୍ରଣ ବାହାରିଥିଲା, କେତେ କଷ୍ଟ କରି ଛଡ଼େଇଛି ବ୍ରଣ ଗୋଟେ।
କେମିତି କଲର ଦଉଛି।
ଏବେ କଲର ସାଡ଼େ କେମିତି ଦେଖ। ସେଇଟା ନାକି ତୋର ବୋଉ ନାକି ସେଇଟା।
କାଇଁ ବେ? ସେଇ ପାରଦି। ସେଇ ପାରଦି।
ଏଇଟା ଏଇ ଗୋଡ଼ରେ
ସେଇ ପାରଦି, ସେଇ ପାରଦି। ଆମେ ଦେଖି
ହେଲେ ଦେଖିନି ଭଲସେ।
ହଁ, ସେଇ ପାରି, ସେଇ
ସେଇ ଗୋଡ଼ରେ ଯାଇଛି ତ, ଏଇଟା କେଡ଼େ ପାର ହେଇଛି ତ।
ହେଲାନି
ଦେଖ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ ଆଉ କୁଣ୍ଡା ଭୋଜି ଅଛି।
ଏଇଟା
ଫାଇନାଲି ଆମର ଭୋଜି ଖିଆ ସରିଲା, ଆମେ ଏବେ ଘରକୁ ଯିବା।
ଅନ୍ଧାର ଇଆଡ଼େ ଦେଖାନି ନା।